ସୋ ଫାଇନାଲି ରିଲିଜ ହେଇଯାଇଛି ମାଲ୍ୟଗିରି ଗ୍ଲିମ୍ପସ। ଆଜି ବାବୁସାନ ମହାନ୍ତିଙ୍କ ଯେହେତୁ ଜନ୍ମଦିନ, ତ ତାଙ୍କ ଜନ୍ମଦିନରେ ମାଲ୍ୟଗିରି ଟିମ୍ ତରଫରୁ ତାଙ୍କୁ ଗ୍ଲିମ୍ପସଟି ଗିଫ୍ଟ କରାହେଇଛି। ତ ମାଲ୍ୟଗିରିକୁ ଓଡ଼ିଆର ମୋଷ୍ଟ ଆୱେଟେଡ୍ ମୁଭି କହିପାରିବା, ଯେହେତୁ ଆ ପୂର୍ବରୁ ସୁଟିଂ ଅଲରେଡି ଷ୍ଟାର୍ଟ ହେଇଥିଲା ଆଣ୍ଡ ତା ଡିରେକ୍ଟର ଯେମିତି ଥିଲେ, ଡିରେକ୍ଟରକୁ ଚେଞ୍ଜ କରାହେଇଥିଲା। ଡିରେକ୍ଟର ରିପ୍ଲେସ୍ କରିକି ପୃଥ୍ୱୀରାଜ ପଟ୍ଟନାୟକ ଡିରେକ୍ସନ ବର୍ତ୍ତମାନ ମାଲ୍ୟଗିରିର ଦଉଛନ୍ତି। ଆଣ୍ଡ ମୁଭିଟି ଅଲରେଡି ସୁଟିଂ ସରିବା ପାଖାପାଖି ହେଇଗଲାଣି। ମୁଭିର ପୋଷ୍ଟ ପ୍ରଡକ୍ସନ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ଆଣ୍ଡ ତାର ଗ୍ଲିମ୍ପସ ଆଜି ଆସିଯାଇଛି ବାବୁସାନଙ୍କ ଜନ୍ମଦିନରେ। ତ ଗ୍ଲିମ୍ପସ କେମିତି କ'ଣ ଲାଗିଛି, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୋତେ ଅଲରେଡି ମାନେ ପୂର୍ବ ଭିଡ଼ିଓରେ ଅଲରେଡି କମେଣ୍ଟ ଆସିଗଲାଣି, ଗ୍ଲିମ୍ପସ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ରିଭ୍ୟୁ କ'ଣ ପାଇଁ ଦେଇନାହାନ୍ତି? ତ ୱେଟ୍ ନ କରି ଚାଲନ୍ତୁ ରିଭ୍ୟୁଟି ଷ୍ଟାର୍ଟ କରିବା। ଓଲିଉଡର ଗୋଟାଏ ଟୋକା ହେଉଛି ବାବୁସାନ ମହାନ୍ତି, ଯାହାକୁ କି ସବୁ କ୍ୟାରେକ୍ଟର ଯାହା ବି ଦିଅ, ପରଫେକ୍ଟଲି ତା ଦେହରେ ମ୍ୟାଚ୍ କରିଯାଉଛନ୍ତି। ଏତେ ବଢ଼ିଆ ଲାଗୁଛନ୍ତି ସେ ଗ୍ଲିମ୍ପସରେ, ମାନେ ଯେମିତି ଲୁଙ୍ଗି ଟେକିକି ଏମିତି ଏଣ୍ଟ୍ରି କରୁଛନ୍ତି, ଟୋଟାଲି ଗୋଟେ ସାଉଥ୍ ମୁଭିଠୁ କିଛି କମ୍ ଦେଖାଯାଉନି। ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି, ବହୁତ ହି ବଢ଼ିଆ ବ୍ୟାକଗ୍ରାଉଣ୍ଡ ସ୍କୋରିଂ। ଯେମିତି ନବାଜ ଆଣ୍ଡ ସରୋଜ ମୁଭିର ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରିଛନ୍ତି, ମାନେ ଟୋଟାଲି ଡିଫରେଣ୍ଟ ଲେବୁଲର ଗୋଟେ କଣ୍ଟେଣ୍ଟ ଲାଗୁଛି ଗ୍ଲିମ୍ପସଟା ଦେଖିଲା ପରେ। ନବାଜ ସରୋଜଙ୍କର ଆ ପୂର୍ବରୁ ବି ଯେତେଟା ମୁଁ କାମ ଦେଖିଲିଣି, ବହୁତ ହି ବଢ଼ିଆ ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରିଛନ୍ତି। ତାଙ୍କ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ମୁଭିର ଗ୍ଲିମ୍ପସଟାକୁ ଆହୁରି ଗୋଟେ ବିଗ୍ ବଜେଟ୍ ମୁଭି ଭଳିଆ ଫିଲ୍ କରାଉଛି। And director Prithviraj Patnaik, what a fantastic director! କ'ଣ କାମ କରିଛନ୍ତି! ମୋତେ ଏବେ ଗ୍ଲିମ୍ପସଟା ଦେଖିକି ଲାଗୁଛି କି ବହୁତ ହି ଭଲ ହେଇଛି। ଯଦି ମୁଭିର ଡିରେକ୍ଟର ରିପ୍ଲେସ୍ କରାହେଇଛନ୍ତି, ବହୁତ ହି ବଢ଼ିଆ ହେଇଛି, କାରଣ ଏତେ ବେହତରିନ କଣ୍ଟେଣ୍ଟ ଆଣ୍ଡ ଏତେ ବେହତରିନ ଭିଜୁଆଲ ଯେଉଁ ସେ ବାହାର କରିଛନ୍ତି ମୁଭିର, ଓହୋ ହୋ ହୋ, ସତରେ ପୃଥ୍ୱୀରାଜ ପଟ୍ଟନାୟକ, you are masterpiece. ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ। ଆପଣମାନେ ବହୁତ ହି ଆଗକୁ ଯାଆନ୍ତୁ। ବଢ଼ିଆ, ମାନେ ଆମେ ଯାହା ବି ଏକ୍ସପେକ୍ଟେସନ ଆମର ଅଛି ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି କି ଏମିତିଆ କଣ୍ଟେଣ୍ଟ ବର୍ତ୍ତମାନ ଆସୁ। ଆରେ ଭାଇ, କ'ଣ କରିଛନ୍ତି ୟାର! ଯଦି ଗ୍ଲିମ୍ପସ ଏତେ ଭଲ ଲାଗୁଛି, ମାନେ ୟାର ଯେତେବେଳେ ଟ୍ରେଲର ଆସିବ, ଟୋଟାଲ ଜଣାପଡ଼ିବ ମାନେ କ'ଣ କାମ କରିଥିବେ ସେମାନେ ମୁଭିରେ। ଆଣ୍ଡ ଯେତେବେଳେ ମୁଭି ଆସିବ, ଡେଫିନେଟଲି ଗୋଟେ ବହୁତ ବଢ଼ିଆ ମୁଭି, ଗୋଟେ ମାନେ ବହୁତ ବଢ଼ିଆ କଣ୍ଟେଣ୍ଟ ଆମ ଓଡ଼ିଆ ଲୋକମାନେ ଦେଖିବାକୁ ପାଇବେ। କିନ୍ତୁ ଏତେ କମ୍ ବଜେଟରେ ଏତେ ଭଲ ମୁଭି ହେଇପାରୁଛି, ଆଉ ଯେଉଁମାନେ ସମସ୍ତେ କହୁଛନ୍ତି ଶହ ଶହ କୋଟି ଟଙ୍କା ନହେଲେ ଓଡ଼ିଆ ମୁଭି ହେଇପାରିବନି, ସେମାନଙ୍କ ମୁହଁକୁ ଚାପୁଡ଼ା ମାରିଦେଲେ କହିବାକୁ ଗଲେ ପୃଥ୍ୱୀରାଜ ପଟ୍ଟନାୟକ। ସେ ପ୍ରୁଭ୍ କରିଦେଇଛନ୍ତି କି ଆମ ଓଡ଼ିଆ ବଜେଟରେ ବି ଯଦି ଆପଣ ଚାହିଁବେ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ନିହାତି ଭାବେ ଗୋଟେ ଭଲ କଣ୍ଟେଣ୍ଟ ଆପଣ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରିବେ। ତ ବାକି ରହିଲା ଗ୍ଲିମ୍ପସ, ଯେମିତି ବାବୁସାନ ଏଣ୍ଟ୍ରି କରୁଛନ୍ତି ଆଣ୍ଡ ତା ସହିତ ସେ ଯେଉଁ BGM ବାଜୁଛି, କେତେ ପରଫେକ୍ଟଲି ମ୍ୟାଚ୍ କରୁଛି ଆଣ୍ଡ କେତେ ବଢ଼ିଆ ଲାଗୁଛି ବାବୁସାନଙ୍କ ଏଣ୍ଟ୍ରିଟା। ଷ୍ଟୋରି ବିଷୟରେ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କାରଣ ଏଇଟା ଜଷ୍ଟ ହେଉଛି ଗ୍ଲିମ୍ପସ, ମାନେ ଗୋଟେ ଛୋଟିଆ ଫୁଟେଜ ଏଟା ହେଉଛି ରିଲିଜ କରାହେଇଛି। ଯେତେବେଳେ ଆର ଟିଜର କିମ୍ବା ଟ୍ରେଲର ଆସିବ, ସେତେବେଳେ ଜଣାପଡ଼ିବ ମୁଭିରେ ଆମେ କ'ଣ କ'ଣ ସବୁ ଦେଖିବାକୁ ପାଇବା, କେମିତି କେମିତି ସବୁ ଭିଜୁଆଲ ରହିଛି, କେତେ ବିଗ୍ କାନଭାସରେ ସୁଟିଂ ହେଇଛି। ସବୁ ଆମେ ହେଉଛି ଯେତେବେଳେ ଟ୍ରେଲର ଆସିବ, ସେତେବେଳେ ଆମେ ଦେଖିବାକୁ ପାଇବା। ମୁଭିଟିର କଲର ଗ୍ରେଡିଂ ବି ବହୁତ ହି ବଢ଼ିଆ ହେଇଛି। ଯେମିତି ପର୍ଟିକୁଲାରଲି ମାନେ ଭିଜୁଆଲକୁ ଆଣ୍ଡ ଏ ଫିଲ୍ମକୁ ଯେମିତି କଲର ଗ୍ରେଡିଂ ଦରକାର, ପୁରା ସେମିତି ଦେଖାଯାଉଛି। ମାନେ ନିହାତି ଭାବେ ଦେଖିଲେ ମାନେ ଯେମିତି ଲାଗୁଛି ପୁଷ୍ପା ଆଲୁ ଅର୍ଜୁନ ଯେମିତି ନିଜେ ଏଣ୍ଟ୍ରି କଲେ, ସେମିତି ଟୋଟାଲ ଫିଲ୍ ହେଲା। ମାନେ ସେ ତାଙ୍କ ଯେମିତି ସିନେମାଟୋଗ୍ରାଫି, ଯେମିତି ଫ୍ରେମିଂ ଥାଏ ଆଣ୍ଡ ଯେମିତି କଲର ଗ୍ରେଡିଂ ଥାଏ ଭିଜୁଆଲ ହିସାବରେ, ସେମିତି ପରଫେକ୍ଟଲି ସେମିତି ଅଛି। ଆଣ୍ଡ ତା ସାଙ୍ଗେ ଯେଉଁ BGM match କରୁଛି, ଓହୋ ହୋ, ସତ କଥା ମଜା ଆସିଗଲା। ନିହାତି ଭାବେ ଅଲ୍ ଓଡ଼ିଶାରେ ସମସ୍ତଙ୍କ ସପୋର୍ଟ ରହିବ ମୁଭିକୁ। ଅଲ୍ ଓଡ଼ିଶା କ'ଣ, ବାହାରେ ବି ସମସ୍ତଙ୍କ ସପୋର୍ଟ ରହିବ। ବାବୁସାନ ଯେହେତୁ ପୂର୍ବରୁ ଦମନ ବହୁତ ହି ବଡ଼ ଗୋଟେ ହିଟ୍ ଦେଇଛନ୍ତି ଆଣ୍ଡ ତାଙ୍କ ଫ୍ୟାନ୍ କ୍ରେଜ୍ ଅଲରେଡ଼ି ମାନେ ଅଲ୍ ଇଣ୍ଡିଆରେ ଟୋଟାଲି ସ୍ପ୍ରେଡ୍ ହେଇସାରିଛି। ସମସ୍ତେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି ଅଲ୍ ଇଣ୍ଡିଆରେ। ସେମିତି ମାଲ୍ୟଗିରିର ମୁଭିକୁ ବି ଅଲ୍ ଇଣ୍ଡିଆରେ ସମସ୍ତେ ବହୁତ ସପୋର୍ଟ କରିବେ। ନିହାତି ମୁଭିଟି ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି ହବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି କି ମୁଭିଟି କେତେଟା ଲାଙ୍ଗୁଏଜରେ ରିଲିଜ ହେଉଛି। ଆଗକୁ ଜଣାପଡ଼ିବ ମୁଭିଟି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ ହେଉଛି କି ଓଡ଼ିଆ କେବଳ ଓଡ଼ିଶାରେ ରିଲିଜ ହେଉଛି। ଆଉ ଏଟା ତ କ୍ଲିୟର ହେଇସାରିଛି କି ମୁଭିଟି ଦଶହରାରେ ରିଲିଜ ହେବାକୁ ଯାଉଛି। ଆଉ କମ୍ ଦିନ ରହିଲା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ମୁଭିକୁ ନେଇକି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଗ୍ଲିମ୍ପସ ଦେଖି ଆପଣ କ'ଣ ଫିଲ୍ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ମୁଭିଟି କେମିତି ହେଇଥିବ, କ'ଣ ହେଇଥିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଲାଷ୍ଟ ଥର ପାଇଁ ଗୋଟିଏ କଥା କହିଯାଉଛି, ବାବୁସାନ ବୋଲି ମାନେ ତାଙ୍କର ସେଇ ଯେଉଁ ଆକ୍ସନକୁ, ସେଇ ଯେଉଁ ସିନ୍କୁ ଏତେ ପରଫେକ୍ଟଲି ସେ ମ୍ୟାଚ୍ କରୁଛନ୍ତି। ତାଙ୍କର ସେଇ ଯେଉଁ ଚାଲି ଆଣ୍ଡ ସେଇ ଯେଉଁ ଲୁଙ୍ଗି ଟେକିବା ଷ୍ଟାଇଲ୍, ଓହୋ, ମୁଁ ତ ଭାଇ ଟୋଟାଲି ପୁରା ପାଗଳ ହେଇଗଲି ଅଲଗା ପ୍ରକାର। ଆପଣ ମାନେ ବି ନିହାତି ମାନେ ଛୋଟିଆ ଫୁଟେଜଟାକୁ ଦେଖିକି ପାଗଳ ହେଇଯାଇଥିବେ। ବାକି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଗ୍ଲିମ୍ପସଟି କେମିତି ଲାଗିଲା। ଆଜି ପାଇଁ ରହିଲା ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯେତେବେଳେ ମୁଭିଟିର ଟ୍ରେଲର, ଟିଜର ଆସିବ, ସେତେବେଳେ ଆଉ ଗୋଟେ ରିଭ୍ୟୁ ନେଇକି ଆସିବି। ସେତେବେଳେ ରହିଲି, ସାଇନ୍ ଆଉଟ୍। ଯିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ନା, ହାପି ବାର୍ଥଡେ ସୁପରଷ୍ଟାର ବାବୁସାନ ମହାନ୍ତି। ଏମିତି ବହୁତ ଆଗକୁ ଯାଆନ୍ତୁ, ଏମିତି ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତୁ। ଯେହେତୁ ମୁଭିର ଟିକେ ବଜେଟ୍ ଅଧିକା ଦରକାର ପଡ଼ୁଥିଲା, କାରଣ ଏତେ ଭଲ ମୁଭି ବନେଇବା ପାଇଁ ନିହାତି ଅଧିକା ବଜେଟ୍ ଦରକାର ପଡ଼ୁଥିଲା, ତ ବାବୁସାନ ନିଜେ ଆଗକୁ ଆସିକି ମୁଭିର କୋ ପ୍ରଡ୍ୟୁସର ଅଛନ୍ତି, ନିଜେ ବି ମୁଭିରେ ଇନଭେଷ୍ଟ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଗୋଟେ ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା ପାଇଁ, ଗୋଟେ ଭଲ ମୁଭିକୁ ଆଗକୁ ନେବା ପାଇଁ ସେ ନିଜେ ବି ତାଙ୍କୁ ସପୋର୍ଟ କରିଛନ୍ତି। ଆଣ୍ଡ ଆଉ ଗୋଟେ କଥା ମୁଁ ନିହାତି କହିପାରିବି କି ଏଇ ମୁଭିଟା ଓଲିଉଡ଼ର ଆଗକୁ ଯାଇକି ଗୋଟେ ବହୁତ ବଡ଼ ମୁଭି ହେବାକୁ ଯାଉଛି। ବହୁତ ହି ମାନେ ଚହଳ ସୃଷ୍ଟି କରିବ ଓଡ଼ିଆ ମାର୍କେଟରେ ଏଇଟା। ସମସ୍ତେ ଦେଖିବେ କି କୋଉ ଲେବୁଲର ମୁଭି ଆମ ଓଡ଼ିଶାରେ ହେଇପାରିବ। ଆଣ୍ଡ ଆଜି ପର୍ଯ୍ୟନ୍ତ ଯେତିକି ବି ଇନକମ୍ କରିଛି ଓଡ଼ିଆ ମୁଭି, ଯେତିକି ବି ରେକର୍ଡ କାଟିଛି, ଏ ମୁଭି ସମସ୍ତଙ୍କ ରେକର୍ଡ ଡେଫିନେଟଲି କାଟିବ।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।